ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତେ ଦିବ୍ୟୈସ୍ତବେ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାମ୍। ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତେ ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପ୍ରାତଃ କାଳରେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ଆତ୍ମା ରୂପକ ରାମକୁ ପ୍ରଣାମ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ପ୍ରସିଦ୍ଧ ଘୋଷଯାତ୍ରା ମହାପ୍ରଭୁ ସାରି ସିଂହଦ୍ୱାରରେ ଉପବେଶନ କରିଛନ୍ତି। ଗତକାଲି ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇସାରିଛି। ଆଜି ମହାପ୍ରଭୁଙ୍କର ଅଧରପଣା ହେବ। ତେଣୁ ଏ ଅଧରପଣା ବଢ଼ିଲା ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ଏ ବର୍ଷର ଘୋଷଯାତ୍ରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେଉଛନ୍ତି, ସମାପ୍ତି ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଏ ହେଉଛି ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଅନେକ ସ୍ଥାନରୁ ଭକ୍ତମାନେ ଆସି ସିଂହଦ୍ୱାରର ସେଇ ପ୍ରସିଦ୍ଧ ସ୍ଥାନରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। କାହିଁକି? ସକଳ ତୀର୍ଥ ତୋ ଚରଣେ, ଆହା ବଦ୍ରିକା ଯିବି କାରଣେ। ଯାହାଙ୍କର ଶ୍ରୀ ଚରଣାର ବିନ୍ଦରେ ସକଳ ତୀର୍ଥ ଅଛନ୍ତି, ସେଥିପାଇଁ ଅନ୍ୟ କ୍ଷେତ୍ର କ'ଣ ଯିବା ଦରକାର? ପ୍ରଭୁ ଆପଣଙ୍କ କ୍ଷେତ୍ରରେ ପହଞ୍ଚିଗଲେ ସକଳ ମିଳିଯାଏ। ଏଇଥିପାଇଁ ଭକ୍ତ ଆଉ କେଉଁଆଡ଼େ ଇଚ୍ଛା କରେ ନାହିଁ। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଦ୍ୱୟରେ ଭଗବାନ ବଳରାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଯାହା ଗତ ରାତିରେ ପ୍ରଭୁଙ୍କର ବେଶ ମଇଲମ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ପ୍ରଭୁଙ୍କର ଯାହାକି ବଡ଼ ତଡ଼ାଉ ବେଶ, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କଲେ। ଆଜି ହେଉଛନ୍ତି ଅଧର ପଣା। ତେଣୁ ଏ ଅଧରପଣା ଏଇଥିପାଇଁ ପ୍ରଭୁଙ୍କର ଦେବଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହ ପ୍ରପାନକಂ ବଳିಂ ପୀତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତଃ। ମହାପ୍ରଭୁଙ୍କ ସହିତ ଯେଉଁମାନେ ରଥରେ ଯାଇଥାନ୍ତି, ପାର୍ଶ୍ୱ ଦେବତା, ଘୋଡ଼ା, ଶୁଆ ଏବଂ ଅନେକ ପ୍ରକାରର ହେଉଛନ୍ତି ବିବିଧ ସ୍ଥାନରେ ଯେଉଁ ଦ୍ୱାର ଦେବତା ଠାରୁ ସଖୀ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ପ୍ରଗ୍ରହ, ଏ ସମସ୍ତେ ଆଜି ଦିନକୁ ଅପେକ୍ଷା କରିଥାନ୍ତି। କାରଣ ମହାପ୍ରଭୁଙ୍କର ଗତରାତ୍ରରେ ଶୟନ ନୀତି ଅନୁଷ୍ଠିତ ହୋଇଯାଇଛି। ଯେହେତୁ ମହାପ୍ରଭୁ ଶୟନ ନୀତି ବଢ଼େଇ ସ୍ୱତନ୍ତ୍ର ଭାବରେ ଚତୁର୍ମାସ୍ୟା ବ୍ରତ ଗତକାଲି ରାତ୍ରରୁ ଆରମ୍ଭ ହୋଇଗଲା। କାଳିଆ ସାନ୍ତଙ୍କର ଶୟନ ଏକାଦଶୀ କୁହାଯାଏ। ଏ ଶୟନ ଏକାଦଶୀରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ଚତୁର୍ମାସ୍ୟାରେ ଶୋଇଯାଆନ୍ତି, ସେଥିପାଇଁ ତିନୋଟି ବିଗ୍ରହ, ସୁବର୍ଣ୍ଣ ବିଗ୍ରହ ଯିଏକି ପେଟିକା ମଧ୍ୟରେ ମୁଦ ହେଇ ଶୟନ ନୀତି ଅନୁଷ୍ଠିତ ହୋଇଗଲେ। ଶ୍ରୀ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ପ୍ରତିନିଧି ଭାବରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶୟନ ନୀତି ଅନୁଷ୍ଠିତ ହେଲା। ଆଜି ହେଲା ଅଧରପଣା। ସିଂହଦ୍ୱାରରେ ତିନି ରଥ, ରଥାରୂଢ଼ ଠାକୁରମାନଙ୍କର ଅଧର ଉଚ୍ଚ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ମାଟି ହାଣ୍ଡି, କାରଣ ସେ ହାଣ୍ଡି ମଧ୍ୟ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଅଧରପଣା ପାଇଁ ଯେଉଁ ହାଣ୍ଡି ପ୍ରସ୍ତୁତ ହୁଏ, ତା ମାସ ମାସ ପୂର୍ବରୁ ପ୍ରସ୍ତୁତ ହୋଇଥାଏ, କାରଣ ସାଧାରଣ ହାଣ୍ଡି ନୁହଁ। ହାଣ୍ଡିର କୌଣସି ବ୍ୟତିକ୍ରମ ହେଲେ ପୁଣି ହାଣ୍ଡି ସହଜେ ମିଳିବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ହାଣ୍ଡି ନିର୍ମାଣକ ମାନେ, କୁମ୍ଭକାର ମାନେ ମହାପ୍ରଭୁଙ୍କର ହାଣ୍ଡି ଯୋଗେଇଥାନ୍ତି। ତେଣୁ ସେ ଅଧର ପର୍ଯ୍ୟନ୍ତ ଚୁମ୍ବିତ ହାଣ୍ଡି ବିଭିନ୍ନ ଆମର ଶ୍ରୀମନ୍ଦିରର ବିଧି ଅନୁସାରେ ବାହୁଡ଼ା ଦଶମୀ ଦିନ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଅଧରପଣା ଭୋଗ ହେବା କଥା। କାରଣ ପୂର୍ବ କାଳରେ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଅଧରପଣା ଭୋଗ ହେଉଥିଲା, କିନ୍ତୁ ଏବେ ଅନେକ ବର୍ଷ ଧରି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ଭୋଗ କରାଯାଉଛି। ଏବେ ଯାହା ହେଉ, ଦ୍ୱାଦଶୀ ସଂଯୁକ୍ତ ତ୍ରୟୋଦଶୀ ହେଲେ ମଧ୍ୟ, କାଲି ଏକାଦଶୀ ଥିଲା, ଆଜି ହେଲା ଦ୍ୱାଦଶୀ। ବେଳେବେଳେ ଦ୍ୱାଦଶୀ ତ୍ରୟୋଦଶୀ ମଧ୍ୟ ଭୋଗ ହୋଇଯାଏ। ତେଣୁ ପ୍ରଭୁଙ୍କର ସେଇ ଅଧର ପଣା, ଯେଉଁ ଅଧରପଣାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ କାଳିଆ ସାନ୍ତଙ୍କର ରଥ ଉପରେ ସୁନାବେଶ ପରେ ଆଜି ପ୍ରଭୁଙ୍କର ଅଧରପଣା ଭୋଗ। ତେଣୁ ପ୍ରଭୁ ଜଗନ୍ନାଥ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେହେତୁ, ଏ କ୍ଷେତ୍ରରେ ସବୁ ଲୀଳା ଠାକୁର କରୁଛନ୍ତି। ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ଯାହାଙ୍କର ଲୀଳା, ଯାହାଙ୍କର ମହିମା, ଯାହାଙ୍କର ଗାରିମା, ଯାହାଙ୍କର ଦର୍ଶନ କଲେ ଯେଉଁ ପୁଣ୍ୟ ହୁଏ, ସେ ପୁଣ୍ୟର କଥାକୁ ଆମେ କ'ଣ, ଦେବତାମାନେ ମଧ୍ୟ ଆଶ୍ଚମ୍ବିତ ହୋଇଯାଆନ୍ତି ମହାପ୍ରଭୁଙ୍କର ଲୀଳାକୁ ଜାଣିବା ପାଇଁ। ତେଣୁ ସେଇ ଅପୂର୍ବ ପ୍ରକାର ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରମାନଙ୍କ ସାର, କାରଣ କ୍ଷେତ୍ରମାନଙ୍କ ମଧ୍ୟରେ ସାର କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କୁହାଯାଏ, କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୂର୍ମଧାମ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରୂପ, ରାତ୍ରରେ ବଡ଼ସିଂହାର, ବଲ୍ଲଭ ବଡ଼ସିଂହାର ବଢ଼ିଲା, ଶୟନ ଠାକୁର ଶୋଇଲେ, ପ୍ରଭୁଙ୍କର ଶ୍ରୀହସ୍ତ, ଶ୍ରୀପୟର ପୁଷ୍ପ, ଯାହାକି ସେ ଯାହା ସୁବର୍ଣ୍ଣରେ ସ୍ୱତନ୍ତ୍ର ମହାପ୍ରଭୁ ବେଶ ହେଲେ ଏବଂ ତାପରେ ବଡ଼ସିଂହାରରେ ପୁଷ୍ପ ବେଶ, କରପଲ୍ଲବ, ଅଳକା ଚନ୍ଦ୍ରିକା, ଅଧର ମାଳ ଏବଂ କରଡ଼ିଆ ମାଳ ଠାରୁ ଆରମ୍ଭ କରି ଶ୍ରୀପୟର ମାଳ ପର୍ଯ୍ୟନ୍ତ ଆଉ ଭଗବାନଙ୍କର ସ୍ୱତନ୍ତ୍ର ବା ପ୍ରକାରର ଯେଉଁ ବିଧିବିଧାନ ଅନୁସାରେ ବଡ଼ସିଂହାର ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆନନ୍ଦରେ ବଡ଼ସିଂହାରକୁ ସ୍ୱୀକାର କରି ଯାହା ଆଜିର ନୀତି ରହିଲା, କେବଳ ପ୍ରଭୁଙ୍କର ଅଧର ହେଉଛନ୍ତି କରାଯିବ। ଇଏ ଅଧର ପୂର୍ବ କାଳରେ ହେଉଛନ୍ତି ଯେହେତୁ ଦଶମୀ, ଏକାଦଶୀ ଇତ୍ୟାଦି ଦ୍ୱାଦଶୀରେ ହେଉଥିଲା, ଏବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଧର କେବଳ ଗୋଟିଏ ଦିନ ସେ ଦ୍ୱାଦଶୀରେ ହେଉଛି। ତେଣୁ ବିଭିନ୍ନ ପ୍ରକାରର ଯେଉଁ ମହାପ୍ରଭୁଙ୍କର ସୁବାସିତ ଦ୍ରବ୍ୟକୁ ଏକାକାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧର କହିଲେ ରାମକୃଷ୍ଣଙ୍କର ଉଦ୍ଦେଶ୍ୟରେ ଛୋଟିଆ ଯୋଡ଼ିଏ ହାଣ୍ଡି, ସାନ ଜଗନ୍ନାଥଙ୍କ ରଥରେ ମଦନମୋହନଙ୍କ ଠାକୁରଙ୍କର ଗୋଟିଏ ଛୋଟ ହାଣ୍ଡି ଏବଂ ମୋଟ 12 ହାଣ୍ଡି ଅଧର ପଣା ମହାପ୍ରଭୁଙ୍କର ଭୋଗ ହେଉଛି। ସମ୍ପ୍ରତି ତିନି ରଥ ପାଇଁ ଦ୍ୱାଦଶୀ ଦିନ 9ଟି ହାଣ୍ଡି ଅଧରପଣା ଭୋଗ ହୋଇଥାଏ। ତେଣୁ ଆଜି ମଧ୍ୟ ସେଇ 9ଟି ସ୍ୱତନ୍ତ୍ର ଅଧର ହାଣ୍ଡି, ଯାହା ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ପାଇଲା ଭଳି ସେ ହାଣ୍ଡି ପ୍ରସ୍ତୁତ ହୋଇ ପ୍ରପାନକ ପ୍ରସ୍ତୁତ ହେବେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଆଷାଢ଼ ମାସର ଇଏ ଅପୂର୍ବ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦ୍ୱାଦଶୀ ତିଥି ମଧ୍ୟାହ୍ନ ଧୂପ ବଢ଼ିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଥାଏ। ମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ ଯାହାକି ସାମଗ୍ରୀ ପାଳିଆ ମହାସ୍ୱାର ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ରଥତ୍ରୟରେ ରଖିଥାନ୍ତି। ଆପଣମାନେ ଦେଖୁଛନ୍ତି କରପଲ୍ଲବ ପ୍ରଭୁଙ୍କର ଲାଗିଛି, ବଡ଼ ସିଙ୍ଗାରରେ ଅଛନ୍ତି, ମଙ୍ଗଳ ଆଳତୀ ହେଇନାହିଁ। କରପଲ୍ଲବ ବେନିହାର ମୁକ୍ତା ଧରି ସମଭାର ସତୀଙ୍କ ବାସବାର ପ୍ରାଙ୍ଗଣେ ରହି। ପ୍ରାତକାଳ ହେଇଗଲେ ଯେମିତି ରହୁଛନ୍ତି ନିଶି କଟିଯାଏ, ଦିବସ ପଳେଇ ଆସେ, ସେମିତି ମହାପ୍ରଭୁଙ୍କର କରପଲ୍ଲବ ଯେଉଁ ଧରିଛନ୍ତି, କରପଲ୍ଲବକୁ ଲାଗି ହେଇ ବଡ଼ ସିଙ୍ଗାର ବେଶକୁ ଅଙ୍ଗୀକାର କରି କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରେ ସେ ଯାହାଙ୍କର ଦର୍ଶନ ପାଇଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟା। ତେଣୁ ସେଇ ଭଗବାନ କାଳିଆ ସାନ୍ତେ, ବଳରାମ ମହାପ୍ରଭୁ, ଦେବୀ ଭଗବତୀ ସୁଭଦ୍ରା ତିନି ଜଣଙ୍କର ଅଧରପଣା ନୀତି ଆଜି ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁମାନଙ୍କର ଅଧର ଉଚ୍ଚ ତୁମ୍ବ ଆକୃତି ଭଳି ମାଟିରେ ତିନୋଟି ହାଣ୍ଡି ଶୁଦ୍ଧପୁତ ଭାବରେ ଚକଟା ମାଟି ଦିଆଯାଇ ମଳା ଭଳି କରାଯାଇ ହେଉଛି ପ୍ରସ୍ତୁତି ହୁଏ ଏବଂ ପ୍ରତ୍ୟେକ ହାଣ୍ଡିରେ ମଧ୍ୟ ସମାନ ମାପ ନଥାଏ। ବ୍ୟତିକ୍ରମ ଭିତରେ ମଝି ହାଣ୍ଡିଟି ବଡ଼ ହୋଇ ସୁନ୍ଦର ଭାବରେ ସେ ହାଣ୍ଡି ରଖାଯାଏ। ପୂର୍ବରୁ ପାଣିଆପଟ ସେବକମାନେ ସିଂହଦ୍ୱାରର ଛାଉଣି ମଠ ସମ୍ମୁଖ କୂପରୁ ଗରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖିଥାନ୍ତି। ଏବଂ ଏଥିରୁ ହେଉଛନ୍ତି ଜଣାପଡ଼େ ଯେ ପୂର୍ବେ ଅଧରପଣା ପାଇଁ ଆବଶ୍ୟକ ଜଳ ଆମର ସିଂହଦ୍ୱାର ସମ୍ମୁଖରେ ଯେଉଁ ଗୋଟିଏ ମଠ ଅଛି, ସେ ମଠ ହେଉଛି ପ୍ରଭୁଙ୍କର ଯାହାକି ହେଉଛନ୍ତି ରାଧାବଲ୍ଲଭ ମଠରୁ ଯାଉଥିଲା। କିନ୍ତୁ ସାମ୍ପ୍ରତିକ ଭାବରେ ଛାଉଣି ମଠ ଆଗରେ କୂଅ ଯେହେତୁ ହେଇଯାଇଛି, ତେଣୁ ସେଇଠାରୁ ଏବେ ଜଳ ସଂଗ୍ରହ ହେଉଛି। ମହାପ୍ରଭୁଙ୍କର ସିଂହଦ୍ୱାର କୂପରୁ ଜଳ ଅଣାଯାଉଛି। ଜଳ ବୁହାଇ ରହିବା ପରେ ମନ୍ଦିର ଚର୍ଚ୍ଚା ବରକନ୍ଦାଜ କର୍ମଚାରୀମାନେ ସ୍ୱତନ୍ତ୍ର ଭାବରେ ଆଗରେ ଗୁଆ ଖୋଳପା ଧରି ଲୋକଙ୍କୁ ଆଡ଼େଇଥାନ୍ତି, ଯେପରିକି କେହି ଜଳକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। କାରଣ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ହେଉଛନ୍ତି ବଡ଼ କଠିନ ନୀତିକାନ୍ତି। ସେଥିପାଇଁ ନିଷ୍ଠା କାଷ୍ଠାର ସହିତ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଏ ଏବଂ ଜଳକୁ ସ୍ପର୍ଶ କେହି ନକଲା ଭଳି ଜଳ ପ୍ରସ୍ତୁତି ହେଲା ପରେ ଅଧରପଣା ଭୋଗ ପୂର୍ବରୁ ମହାସ୍ୱାରମାନେ ଥାଇ ଭିତରଛୁ ତଳଛୁ ମହାପାତ୍ର, ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ ଏବଂ ଯାହାକି ଅଧର ଆଗରେ ଖଣ୍ଡେ ଲୁଗା ଗାମୁଛା ଟେରା ଧରିଥାନ୍ତି। ଅଧର ପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଖୋଳା କରିବା ମଧ୍ୟ ଜାଲିକନା ପକାଯାଏ, ଯାହାକି ଜଳ ଛଣା ଉଦ୍ଦେଶ୍ୟରେ ଏହା ପକାଯାଇଥାଏ ବୋଲି କଥିତ ରହିଛି। ମହାସୁଆରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରନ୍ତି ଏବଂ ତାପରେ ପତିରି ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ତିନି ରଥ ଉପରେ ପୂଜା ଠା କରନ୍ତି। କାରଣ ପତିରି ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ ଇଏ ସମସ୍ତଙ୍କର ମଧ୍ୟ କାର୍ଯ୍ୟ ଥାଏ। ପାଳିଆ ପୂଜା ପଣ୍ଡା ପଞ୍ଚୋପଚାରରେ ଭଗବାନଙ୍କର ସେଇ ଅପୂର୍ବ ଅଧର ପୂଜା କରନ୍ତି ଏବଂ ଜନଶ୍ରୁତି ଅନୁସାରେ ରଥ ଉପରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ପା ହୋଇ ରଥ ପାର୍ଶ୍ୱ ଦେବାଦେବୀ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହା ହେଉଛନ୍ତି ଅର୍ପଣ କରାଯାଇଥାଏ। ତେଣୁ ଏଠି ହାଣ୍ଡିଟି ଭାଙ୍ଗି ଦିଆଯାଏ। ପ୍ରଥମ କଥା ହେଲା, ଯାହାକି ହାଣ୍ଡିଟି ଭାଙ୍ଗିଦେଲେ ଇଏ ଏକ ପ୍ରପାନକମ ବଳି ପିତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତଃ, ଅର୍ଥାତ ଏମାନଙ୍କର ପାଇଁ ସମର୍ପଣର ପ୍ରଥା ନାହିଁ, ତେଣୁ ଉତ୍ସର୍ଗ ହିଁ କରାଯାଏ। ସାଧାରଣତଃ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଅଧରପଣା ସେବା କରନ୍ତି ନାହିଁ। ବାସ୍ତବିକ ରଥ ଉପରେ ଅଧରପଣା ହେବା ପରେ ତା ପରଦିନ କିମ୍ବା ତାପରେ ଯେକୌଣସି ଦିନ ଠାକୁରମାନଙ୍କର ନୀଳାଦ୍ରି ବିଜେ ପହଣ୍ଡିରେ ଶ୍ରୀମନ୍ଦିରକୁ ମହାପ୍ରଭୁ ବିଜେ କରିବାର ବିଧି ରହିଛି। ଯଦିଚ ସମୟକୁ ଦେଖି ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପୂର୍ବ ଯାହାକି ମଙ୍ଗଳ ଆଳତୀ ସମୟ ହେଲାଣି ବଡ଼ବାଡ଼ ସାନ୍ତଙ୍କର ଆପଣ ବଡ଼ ଅଭୂତପୂର୍ଣ୍ଣ ସମୟ, ଯେଉଁ ସମୟକୁ ଭକ୍ତଟିଏ ଅପେକ୍ଷା କରିଥାଏ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, କାରଣ ସେ ହେଉଛନ୍ତି ମଙ୍ଗଳମୟ ମହାପ୍ରଭୁ। ମଙ୍ଗଳମୟଙ୍କର ପାଳିଆ ପୁଷ୍ପାଳକ ଭିତରଛୁ ମହାପାତ୍ର ଏବଂ ହେଉଛନ୍ତି ପାଳିଆ ପୁଷ୍ପାଳକମାନେ ଉପସ୍ଥିତ ରହି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଛନ୍ତି। ବଡ଼ବାଡ଼ ସାନ୍ତଙ୍କ ଠାରୁ ଆରମ୍ଭ ହେଲା ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା, ଅକୃତକର୍ତ୍ତା, ଅମୃତମତା ମହାପ୍ରଭୁ। ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି, ଆହା ଜଗତ ମଙ୍ଗଳ ପ୍ରଭୁ ବନ ମାଳି, ତୁମ୍ଭ ଶ୍ରୀ ପଦରେ ଅଳି। ମହାପ୍ରଭୁ ଅପୂର୍ବ ପ୍ରକାରର, କିଏ କେତେ ପ୍ରକାର ଗୀତ ପଢ଼େ, କେତେ ସ୍ତୁତି କରୁଛନ୍ତି। ଅପୂର୍ବ ସମୟ ବଡ଼ବାଡ଼ ସାନ୍ତଙ୍କର, ସେଥିପାଇଁ କୁହାଯାଏ ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗନ୍ନାଥ ରେ, ଭକ୍ତ ଜନ କେ ସଙ୍କଟ ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। जो ध्यावे फल पावे ପ୍ରଭୁ ଦୁଃଖ ବିନସେ ମନ କା, ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନ କା, ଓମ୍ ଜୟ ଜଗଦୀଶ ହରେ। ଆପଣମାନେ ଦେଖୁଛନ୍ତି ପାଦ ଠାରୁ ଶ୍ରୀ ହେଉଛନ୍ତି ଶ୍ରୀମୁଣ୍ଡି ପର୍ଯ୍ୟନ୍ତ, ଶ୍ରୀମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହାକି ଆଳତ୍ରୀର ବ୍ୟବସ୍ଥା। ପୂର୍ବରୁ କର୍ପୂର ଆଳତ୍ରୀ, ବତୀ ଆଳତୀ, ମହାପ୍ରଭୁଙ୍କର ପିଷ୍ଟକ ଆଳତ୍ରୀ, ଇଏ ହେଉଛି ନୀଳାଚଳ ଧାମର ପବିତ୍ର ବ୍ୟବସ୍ଥା। ପାଳିଆ ପୁଷ୍ପାଳକ ସ୍ୱତନ୍ତ୍ର ଶୁଦ୍ଧପୂତ ଭାବରେ ରଥ ଉପରେ ପ୍ରଭୁଙ୍କର ଦିବ୍ୟ ଆଳତୀ ବଡ଼ବାଡ଼ ସାନ୍ତଙ୍କର ହେଲାଣି। ଯେଉଁ ଆଳତୀକୁ ପ୍ରାତକାଳରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେଥିପାଇଁ ତ କୁହାଯାଇଛି ମାତା ପିତା ତୁମ ମେରେ ପ୍ରଭୁ ଶରଣ ଗହୁ ମେ କିସି କି, ତୁମ ବିନ ଔର ନ ଦୂଜା ପ୍ରଭୁ ବିନ ଔର ନ ଦୂଜା, ଆଶା କରୁ ମେ ଜିସକି। ଓମ୍ ଜୟ ଜଗଦୀଶ ହରେ। ମହାପ୍ରଭୁ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ପୁଣି କିଛି ସମୟ ପରେ ଆରମ୍ଭ ହେବ ବଡ଼ବାଡ଼ ସାନ୍ତଙ୍କର ସେଇ ମଙ୍ଗଳ ଆଳତୀ। ତୁମ ପୂର୍ଣ୍ଣମ ପରମାତ୍ମା ପ୍ରଭୁ ତୁମ ଅନ୍ତର୍ଯାମୀ, ପରମ ବ୍ରହ୍ମ ପରମେଶ୍ୱର ତୁମ ସବକେ ସ୍ୱାମୀ। ଓମ୍ ଜୟ ଜଗଦୀଶ ହରେ। ତୁମ କରୁଣା କେ ସାଗର ପ୍ରଭୁ ତୁମ ପାଳନ କରତା, ମେ ମୂର୍ଖ ଖଲ କାମୀ, ମେ ସେବକ ତୁମ ସ୍ୱାମୀ, କୃପା କରୋ ଭରତା। ଓମ୍ ଜୟ ଜଗଦୀଶ ହରେ। ତୁମ ହୋଇ କା ଗୋଚର ପ୍ରଭୁ ସବୁକେ ପ୍ରାଣପତି, କିସ ବିଧ ମିଲୋ ଦୟାମୟ, କିସ ବିଧ ମିଲୋ ଦୟାମୟ, ତୁମକୁ ମେ କୁମତି। ଓମ୍ ଜୟ ଜଗଦୀଶ ହରେ। ବଡ଼ବାଡ଼ ସାନ୍ତଙ୍କର ଆପଣ ଦେଖୁଛନ୍ତି ଆଳତି ବଢ଼ୁ ବଢ଼ୁ ଗୁଣା ଝୁମ୍ପା ବାହାରିଲାଣି, କାରଣ ପ୍ରଭୁଙ୍କର ମଇଲମ ହେବ ଏ ପାଖରେ, ତା ପଛକୁ ତା ପଛ ରଥତ୍ରୟରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସର୍ବସମ୍ମୁଖରେ ବିଶ୍ୱବାସୀ ଆଜି ଦେଖୁଛନ୍ତି ପ୍ରଭୁ କଳାମଣିମା ମହାପ୍ରଭୁ ବଳଭଦ୍ର, ଯିଏ ହେଉଛନ୍ତି କାମପାଳ ହଳାୟୁଧ ଶଙ୍କର୍ଷଣ, କୋଟି କନ୍ଦର୍ପକୁ ଦଳନ କରିଲା ବାଲା ମହାପ୍ରଭୁ, ତାଙ୍କର ମଧ୍ୟ ଆଳତ୍ରୀ ବଢ଼ିଛି। ଆଉ ଗୋଟିଏ ପାର୍ଶ୍ୱକୁ ଆପଣମାନେ ଦେଖନ୍ତୁ, ଭିତରଛୁ ମହାପାତ୍ର ଦେଖାଦେଲେଣି। ଏ ଅର୍ଥ ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ଆଳତ୍ରୀ ଆରମ୍ଭ ହେବ। କର୍ପୂର ବର୍ତ୍ତି ସଂଯୁକ୍ତମ ବହ୍ନିନାମ ଯୋ ଜିତମ ମୟା ଦୀପମ ଗୃହାଣ ଦେବେଶ ତ୍ରୈଲୋକ୍ୟ ସ୍ତିମିରାପହ। ସେଇ କର୍ପୂର ଦାନି ଉପରେ କର୍ପୂର ରଖି ଯେଉଁ ଆଳତ୍ରୀ ସତ୍ୟ ଯୁଗର ଆଳତ୍ରୀ ଋଷିମୁନିମାନେ ମହାପ୍ରଭୁଙ୍କୁ ଦେଇଥିଲେ କରିଥିଲେ, ସେ ଆଳତୀ ଆରମ୍ଭ ହେଇଗଲା। ହେ ମହାପ୍ରଭୁ ଦୀନବନ୍ଧୁ ଦୁଃଖ ହରତା ତୁମ ଠାକୁର ମେରେ, अपने हाथ उठाओ अपने करुणा बढ़ाओ, द्वार खड़ा तेरे। ओम जय जगदीश हरे। प्रभु विषय विकार मिटाओ, पाप हरो देवा, श्रद्धा भक्ति बढ़ाओ, श्रद्धा प्रेम बढ़ाओ, संतन के सेवा। ओम जय जगदीश हरे। हे महाप्रभु कोटि ब्रह्मांडर देवता, अग्नि प्रज्वलितम वंदे जात वेदम हुतासनम सुवर्ण वर्णमबलम धातार विश्वतमुख। କାଳିଆ ସାନ୍ତଙ୍କର ସେଇ ପାରମ୍ପରିକ ସେବକ ଭିତରଛୁ ମହାପାତ୍ର ଯିଏ ଆସିଲେ ଦ୍ୱାର ଖୋଲେ, ସେଇ ମହାପ୍ରଭୁଙ୍କ ବାଡ଼ରେ ଦିବ୍ୟ ଆଳତ୍ରୀ ଆରମ୍ଭ ହେଇଯାଇଛି। ଭକ୍ତ ହେଉଛନ୍ତି ଭଗବାନ ଏକାକାର। ଆପଣମାନେ ଦେଖୁଛନ୍ତି ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଳତ୍ରୀ ସବୁ ଆପଣଙ୍କର ଧନ ମନ ଧନ ଜନ ମନ ସବୁ ହେ ତେରା ସ୍ୱାମୀ, ସବୁ କୁଛ ହେ ତେରା, ତେରା ତୁଝକୁ ଅର୍ପଣ ପ୍ରଭୁ, ତେରା ତୁଝକୁ ଅର୍ପଣ, କ୍ୟା ଲାଗେ ମେରା। ଓମ୍ ଜୟ ଜଗଦୀଶ ହରେ। प्रभु जगदीश स्वामी की आरती जो कोई नर गावे, प्रभु प्रेम सहित गावे। कहत शिवानंद स्वामी, रखत जगन्नाथ स्वामी, मन वांछित फल पावे। ओम जय जगदीश हरे। कहत शिवानंद स्वामी।
ପ୍ରଭୁ ରଖତ ଜଗନ୍ନାଥ ସ୍ୱାମୀ, ମନ ବାଞ୍ଛିତ ଫଳ ପାବି। ଓମ୍ ଜୟ ଜଗଦୀଶ ହରେ। ଦେବାଧି ଦେବରାଜ ମଣିମା ସର୍ବସମ୍ମୁଖରେ, ଯାହାକି ଆଜି ରଥଯାତ୍ରାର ଶାନ୍ତିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅଧର ପଣା ହେବେ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଝୁମ୍ପା ଖୋଲା ହେଲାଣି। କାହିଁକି? ହେ ମହାପ୍ରଭୁ ଦେବାଧି ଦେବରାଜ, ନମସ୍ତେ ପ୍ରଭୁ ଜଗନ୍ନାଥ ଗୋବିନ୍ଦ, ଆହା ଅନାଥ ଜନଙ୍କର ନାଥ ଗୋବିନ୍ଦ। ନମସ୍ତେ ପ୍ରଭୁ ବାସୁଦେବ ଗୋବିନ୍ଦ, ଭକତ ଜନଙ୍କ ବାନ୍ଧବ ଗୋବିନ୍ଦ। କେତେ ପ୍ରଭୁ ଆପଣଙ୍କର ନାମ ଅଛି, କେତେ କିଏ କୋଉ ପଟେ ଡାକୁଛି, କିଏ ଡାକୁଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ମା ଦେଖାଦେଲେଣି, କାରଣ ବଡ଼ବାଡ଼ଙ୍କର ଆଳତି ବଢ଼ିଛି। ମହାପ୍ରଭୁଙ୍କ ବାଡ଼ରେ ଆଳତି ବୈତରଛୁ ମହାପାତ୍ର ବଢ଼େଇଲେ, ପାଳିଆ ପୁଷ୍ପାଳକ ସଜାଗ ହେଲେଣି। ଦେଖାଯାଉଛି ଭଗବତୀ ଦେବୀ, ଯାହାଙ୍କୁ କିମ୍ବର୍ଣ୍ଣୟାମ ତବ ରୂପ ମଚିନ୍ତମେତ କିଞ୍ଚାପି ବୀର୍ଜମସୁରମ କ୍ଷୟକାରୀ ଭୂରି କିଞ୍ଚାହ ବେଶୁ ଚରିତାନି ତବାଦ୍ଭୂତାନି ସର୍ବାଦି ଦେବୀ ସୁର ଗୁଣାଦିକେଶୁ। ମା ଭଗବତୀ ଯିଏ ହେଉଛନ୍ତି ସର୍ବଶକ୍ତିମୟୀ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ନହେଲେ ଭଗବତୀଙ୍କର ଦର୍ଶନ ମିଳିବ ନାହିଁ। ମୂଳ ସ୍ଥାନରେ ଭଗବତୀ ସଦା ସର୍ବଦା। ସେଥିପାଇଁ କିଏ ତାଙ୍କ ରୂପକୁ ବର୍ଣ୍ଣନା କରିପାରିବ? କିଏ ତାଙ୍କର ହଉ ତତ୍ତ୍ୱକୁ ଜାଣିଛି? ତବ ତତ୍ତ୍ୱ ନ ଜାନାମି। ସବୁ ତତ୍ତ୍ୱ ସିନା କହିହେବ, ଭଗବତୀଙ୍କର ତତ୍ତ୍ୱକୁ ଜାଣିହେବ ନାହିଁ, କାରଣ ସେ ହେଉଛନ୍ତି ଗୁପ୍ତ ଦେହା। ଏଥିପାଇଁ କୁହାଯାଇଛି ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟାମ ସ୍ମରାମି। ମା ଭଗବତୀ ଯୋଗମାୟା, ଯାହା ଯିଏ ଯାହାଙ୍କର ପାର୍ଶ୍ୱରେ ଆଜି ସୁଦର୍ଶନ ମହାରାଜ ସ୍ୱୟଂ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଏ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସା ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କୃଷ୍ଣ ବଳରାମଙ୍କ ମଝିରେ ଭଗବତୀ ଦେବୀ ସୁଭଦ୍ରା, ଇଏ ବଡ଼ ଅଦ୍ଭୁତ ପ୍ରକାର ଲୀଳା। ଏ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ, କାରଣ ମହାପ୍ରଭୁ ସଦା ସର୍ବଦା ନୀଳାଦ୍ରି କନ୍ଦରରେ ବୈକୁଣ୍ଠର ଲୀଳା କରୁଛନ୍ତି। ହେଉଛନ୍ତି ବୈକୁଣ୍ଠ ଆଉ ପୃଥିବୀରେ ଆଜ୍ଞା କୋଉଠି ନାହିଁ। କାହିଁକି? ମହାପ୍ରଭୁଙ୍କର ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀସମାନୁଚ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ହେଉଛନ୍ତି କରୁଣା କଲେ ଥରେ କେତେ ରୂପ ଧରି ମହାପ୍ରଭୁ ଅଛନ୍ତି ତାଙ୍କର ବାକି ସେ ଲୀଳାକୁ କିଏ ଜାଣିବ? କାରଣ ଦେବ ଦାନବ ଗନ୍ଧର୍ବ କେହି ମଧ୍ୟ ତାଙ୍କ ଲୀଳାକୁ ଜାଣିପାରନ୍ତି ନାହିଁ। ମହାପ୍ରଭୁ ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ରୂପ, ବିବିଧ ପ୍ରକାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ଲୀଳା। ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ବାସ୍ତବ ଜାଣିଲା ବାଲା ଶକ୍ତି କାହାର ନାହିଁ, କାହାର ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁ, ଯେଉଁ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଦେବତା ବା ଭଗବାନ କାଳିଆ ସାନ୍ତେ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିଷ ରୂପେଣ ସ୍ଥିତಂ ବ୍ରହ୍ମାସି। ମା ଭଗବତୀ ଯାହାଙ୍କୁ ଦର୍ଶନ କଲେ କୃପାର ହେଉଛନ୍ତି ସିଏ ଅବିଶ୍ରାନ୍ତ ଧାରା, ଯାହାଙ୍କ ପାଖରେ ଥରେ ଯିଏ କୃପା କରିଦେଲେ ଆଉ କୃପା ଆବଶ୍ୟକ ପଡ଼େ ନାହିଁ, ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ ହେଇଯାଏ, ସବୁ ଶୂନ୍ୟତାକୁ ପୂର୍ଣ୍ଣ କରି ଏଠି ମହାପ୍ରଭୁଙ୍କର ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଲୀଳା ଯେତେ ଯାହା ରହିଛି ତାହା ପ୍ରଭୁଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିଦେଲେ ଥରେ ମିଳିଯାଏ। ତେଣୁ ସେଇ ଦେବୀ ଯାଶ୍ରୀ ସ୍ୱୟଂ ସୁକୃତେ ନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଭଗବାନଙ୍କର ମଙ୍ଗଳଆଳତି ଦର୍ଶନକଲେ ଭାଇ କ'ଣ ହୁଏ? ସମସ୍ତ ଅମଙ୍ଗଳକୁ ମହାପ୍ରଭୁ ଦୂର କରି ମଙ୍ଗଳ ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଇଛି ନା, ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବଉ ସଦଶରଥ ଅଜିର ବିହାରୀ, ବନ୍ଦଉ ଗୁରୁ ପଦ ପଦୁମ ପରାଗା। ଆପଣମାନେ ଦେଖିବେ ଆଚାର୍ଯ୍ୟ ପାଦ ତୁଳସୀ ଦାସ ଗୋସ୍ୱାମୀ ପ୍ରଥମରୁ ସେଥିପାଇଁ କହିଲେ, ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାଞ୍ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମୀଶ୍ୱରମ୍। ଭଗବାନଙ୍କର ସେଇ ଅପୂର୍ବ ମଧ୍ୟରଥ ବିରାଜମାନ କରିଛି। ଦେବୀଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରଥକୁ ଦର୍ଶନ କଲେ ଯାହା ଏତେ କୃପା ମିଳେ ଯେ ତାଙ୍କ ସହିତ ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ନାନା ଦୁଷ୍ଟ ବିନାଶନୈକ ନିପୁଣಂ ବିଦୋଚିତಂ ତେଜସା ସ୍ତମ୍ଭାକାରಂ ପୂର୍ବମାକୃତିଧରಂ ଭକ୍ତୈ ସଦା ସେବିତಂ ଧ୍ୟାୟତେ ଚକ୍ର ସୁଦର୍ଶନಂ ପ୍ରଭୁ ଶ୍ରୀ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ଯିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସେଇ ସୁଦର୍ଶନ ମାଙ୍କର ରଥରେ ବିରାଜମାନ କରି ମାଙ୍କୁ, କାରଣ ମାଙ୍କର ଆପଣମାନେ ଦେଖନ୍ତୁ ଏଠି ଆଉ ଗୋଟିଏ ତତ୍ତ୍ୱ ଆସେ କ'ଣ ନା, ସଦାସର୍ବଦା ଆମର ଭାରତୀୟ ସଂସ୍କୃତିରେ ନାରୀମାନଙ୍କୁ ସୁରକ୍ଷା ଦେବା ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯଦି ଯାତ୍ରା କରିଛନ୍ତି, ସେ ଯାତ୍ରା କାଳରେ ବି କଳାମଣିମା ସୁନ୍ଦର ଭାବରେ ଭଗବତୀ ଦେବୀଙ୍କୁ ସୁରକ୍ଷା ଦେବା ପାଇଁ ଅସ୍ତ୍ର ଦେବତାଙ୍କୁ ପାଖରେ ଦେଇଦେଲେ। କହିଲେ ଆରେ ଚକ୍ର ଠାରୁ ଆଉ ହେଉଛନ୍ତି କେହି ବଳିଆନ ନାହିଁ, ଯେତେ ବିଘ୍ନ ଆସିବ ତାକୁ ଚକ୍ର ହିଁ କେବଳ ହେଉଛନ୍ତି ଛେଦନ କରି ବିଘ୍ନକୁ ବିନାଶ କରିପାରିବ। ସେଥିପାଇଁ ମାଙ୍କର ସୁରକ୍ଷା ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକ୍ରକୁ ପ୍ରେରଣ କରିଦେଲେ କେଉଁଠିକି ନା ଦେବୀ ଦଳନ ରଥକୁ। ମା ହେଉଛନ୍ତି ମହାଦେବୀ ଭାବରେ ରଥରେ ରଥୀ ହେଇ ବିରାଜମାନ କରିଛନ୍ତି। ପାର୍ଶ୍ୱରେ ଅର୍ଜୁନ ହେଉଛନ୍ତି ସାରଥୀ ଭାବରେ ଏବଂ ଆଉ ଗୋଟିଏ ପଟେ ଯିଏକି ସ୍ୱତନ୍ତ୍ର ଭାବରେ ସୁଦର୍ଶନ ମହାରାଜ କୋଟି ସୂର୍ଯ୍ୟ ଚମପ୍ରଭ, ଯାହାଙ୍କର କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ସହିତ ସୁଦର୍ଶନଙ୍କର ପ୍ରକୋପ ସମାନ, ସେଇ ସୁଦର୍ଶନ ମହାପ୍ରଭୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଗବତୀଙ୍କର ରଥ ଉପରେ ଭିତର ମହାପାତ୍ର ଅଛନ୍ତି, ଗରାବଡ଼ୁ ଅଛନ୍ତି, ପାଳିଆ ପୁଷ୍ପାଳକ ଅଛନ୍ତି, ମହା ହେଉଛନ୍ତି ବିବିଧ ସେଠି ଯାହାକି ପାରମ୍ପରିକ ସେବକ ଯେଉଁମାନେ ପ୍ରାତଃକାଳରେ ଖୁଣ୍ଟିଆ ପ୍ରଧାନୀ ଅନେକ ସେବାୟତମାନେ ଦେଖାଯାଉଛନ୍ତି। ଏବଂ ମହାପ୍ରଭୁଙ୍କର ସେଠି ହାତ ଧୋଇଲେ, ହାତ ଧୋଇ ଦେଖନ୍ତୁ ମା ଭଗବତୀ ଯାହାଙ୍କର ବିଶେଷ ଭାବରେ ମଙ୍ଗଳ ଆଳତୀ ବଢ଼ିନଥିଲା, ଭଗବାନ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜଙ୍କର ବଢ଼ିଛି। ଏବେ ଦେବୀ ଭଗବତୀ, କାରଣ ଦେବୀଙ୍କର ମଧ୍ୟ ଯାହାକି କୁହାଯାଏ ଜୟ ଅମ୍ବେ ଗୌରୀ ମୟା ଜୟ ଶ୍ୟାମା ଗୌରୀ, ତୁମକୁ ନିଶିଦିନ ସେବତ ବ୍ରହ୍ମା ଶିବ ରି, ଓମ୍ ଜୟ ଅମ୍ବେ ଗୌରୀ। ମା ସେ ସବୁ ପ୍ରକାରରେ ବିରାଜମାନ କରିପାରିଥାଏ। ତେଣୁ ସେଥିପାଇଁ କୁହାଯାଏ ନା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ବଡ଼ ବିଚିତ୍ର ପ୍ରକାର ଦିଅଁ। କର୍ପୂର ଗୌରମ କରୁଣାବତାରମ, କର୍ପୂର ସହିତ ଅଗ୍ନିକୁ ସଂଯୋଗ କରି ମାଙ୍କର ପାଳିଆ ପୁଷ୍ପାଳକ ଆପଣମାନେ ଦେଖୁଛନ୍ତି, ଯିଏକି ହେଉଛି କର୍ପୂର ବର୍ତ୍ତିକୁ ଆଳତି କରୁଛନ୍ତି। କାରଣ ଦୁଇ ବାଡ଼ରେ ପାଳିଆ ପୁଷ୍ପାଳକ ଆଳତି କରିଥାନ୍ତି। ମାଙ୍କର ଆଳତି ବଢ଼ିଲା ଦେଖ, ବଡ଼ ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରି। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରି। ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଯାହା କରିଥିଲେ ତା ମଧ୍ୟ ହଉ ଜୟଦେବ ଗୋସ୍ୱାମୀ କଲମ କରିଛନ୍ତି। କ'ଣ କହିଲେ? କହିଲେ ପ୍ରଭୁ କାଳିୟ ବିଷ ଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରି। ହରି ମଧୁ ମୋର ନରକ ବିନାଶନ ହେ ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳିନି ଦାନ, ଜୟ ଜୟ ଦେବ ରେ। ପ୍ରଭୁ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ ଦେବ ହରି। ଏଠି ଭିତରଛୁ ମହାପାତ୍ର ମଧ୍ୟ ମାଙ୍କର ଆଳତି ଜାନି ଧରିଲେଣି। ନିଶ୍ଚିତ ଭାବରେ ପାଳିଆ ପୁଷ୍ପାଳକ କରୁଥିଲେ। ଭିତରଛୁ ମଧ୍ୟ ଭଗବତୀଙ୍କର ସଂସ୍କାର କରି ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ କୁହାଯାଇଛି ନା। ହରିଜନକ ସୂତା କୃତଭୂଷଣ ହି ଜିତ ଦୂଷଣ ହେ ଜିତ ଦୂଷଣ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରି। ହରି ଅଭିନବ ଜଳ ଧର ସୁନ୍ଦର ମେ ଧୃତ ମନ୍ଦର ହେ ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୁର, ଜୟ ଜୟ ଦେବ ହରି ହରି ଶ୍ରୀ ଜୟ ଦେବ କବେରୀ ଦମ୍ କୁରୁତେ ମୁଦମ୍ ପ୍ରଭୁ ମଙ୍ଗଳ ଜୋଲ ଗୀତି ଜୟ ଜୟ ଦେବ ହରି। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଳତି ବଢ଼ିଯାଇଛି। ନିଶ୍ଚିତ ଭାବରେ କୃତାର୍ଥ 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 ହୋମ୍। ପ୍ରାତକାଳ ମଇଲମ ଆସ୍ତେ ଆସ୍ତେ ବଢ଼ିଲାଣି, ଅନ୍ୟାନ୍ୟ ନୀତିକାନ୍ତି ଚାଲିବ। ଶ୍ରୀମନ୍ଦିରର ଆଜି ପୁଣି ରତ୍ନ ଭଣ୍ଡାର ବାହାର ଭଣ୍ଡାର ଖୋଲା ହେଇ ଯାହାକି ପ୍ରଭୁଙ୍କର ବାହାରକୁ ଚାଙ୍ଗଡ଼ା ଘର ଆଉ ଯାହା ଖଟସେଜ ଘରେ ଅସ୍ଥାୟୀ ଭାବରେ ଅଳଙ୍କାର ରହି ଆଜି ଭିତର ଭଣ୍ଡାର ମହାପ୍ରଭୁଙ୍କର ଖୋଲିବ। ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।